ଭୁବନେଶ୍ୱର ସପ୍ତମ ବାଟାଲିୟନ ଭିତରେ ଜଣେ ଶ୍ରମିକଙ୍କର ମୃତ୍ୟୁକୁ ନେଇ ଜାରି ରହିଛି ପୋଲିସର ତନାଘନା। କୌଣସି କାରଣକୁ ନେଇ ପ୍ରଥମେ ଗଣ୍ଡଗୋଳ ଏବଂ ସେହି ଗଣ୍ଡଗୋଳ ଭିତରେ 6 ମହଲା ଛାତରୁ ପଡ଼ି ସମ୍ପୃକ୍ତ ଶ୍ରମିକଙ୍କର ପ୍ରାଣହାନି ହୋଇଥିବା ପରିବାର ଲୋକମାନେ ଅଭିଯୋଗ କରିଛନ୍ତି। ମୃତ ଶ୍ରମିକଙ୍କର ନାଁ ହେଉଛି କୁମ୍ଭକର୍ଣ୍ଣ ନାୟକ। ମିଳିଥିବା ସୂଚନା ଅନୁଯାୟୀ ସପ୍ତମ ବାଟାଲିୟନରେ ଓଡ୍ରାଫ୍ ଘର ନିର୍ମାଣରେ ନିୟୋଜିତ ଥିଲେ କୁମ୍ଭକର୍ଣ୍ଣ। ଗତ ରାତିରେ ଗୋଟିଏ ଭୋଜି ଚାଲୁଥିବା ବେଳେ ଜଣେ ରାଜମିସ୍ତ୍ରୀଙ୍କ ସହିତ ପାଟିତୁଣ୍ଡ ତାଙ୍କର ହୋଇଥିଲା। ଏହି ସମୟରେ କୁମ୍ଭକର୍ଣ୍ଣ 6 ମହଲା ତଳକୁ ଖସି ପଡ଼ିଥିଲେ। ତେବେ କେଉଁ ପରିସ୍ଥିତିରେ ସେ ଖସି ପଡ଼ିଲେ ସେ ନେଇ ସ୍ପଷ୍ଟ ସୂଚନା ମିଳିପାରିନାହିଁ। ଆଜି ମୃତ କୁମ୍ଭକର୍ଣ୍ଣଙ୍କର ଶବ ବ୍ୟବଚ୍ଛେଦ କରିବା ସହିତ ମୈତ୍ରୀ ବିହାର ପୋଲିସ ଗୋଟିଏ ଅପମୃତ୍ୟୁ ମାମଲା ରୁଜୁ କରି ଖୋଳତାଡ଼ ଚଳାଇଛି। ତେବେ ଏନେଇ ସପ୍ତମ ବାଟାଲିୟନ ପକ୍ଷରୁ କୌଣସି ସୂଚନା କିମ୍ବା ପ୍ରତିକ୍ରିୟା ମିଳିପାରିନି।
ଯେ ଛାତ ଉପରେ ସେ ମଦ ପିଇକି ତାଙ୍କ ଯୋଉ ଭୋଜି ଭାତ କରିଥିଲେ, ସେଇଠି ଝଗଡ଼ା ଫଗଡ଼ା ହେଲା କି ତା ଖାଲି ଏତିକି କହୁଛନ୍ତି। ସନ୍ଦେହ ହଉଛି ଠେଲା ପେଲା କେମିତି ହେଇଥିବ, ସନ୍ଦେହ ଭାବୁଛୁ ଆଜ୍ଞା। ମାନେ ଛାତ ଉପରେ କାହିଁ ପଡ଼ିବେ ଆଜ୍ଞା? ଆଜ୍ଞା, ଖୋଳତାଳ ବି ହଉ, ତଦନ୍ତ ବି ହଉ, ସତ ସାମ୍ନାକୁ ଆସୁ ଆଜ୍ଞା। ତାର ଛୋଟ ଛୋଟ ଛୁଆ ଦି ଚାରିଟା ଆଜ୍ଞା, ଝିଅ ଚାରିଟା ଆଜ୍ଞା, ତାର ତ ପ୍ରତିପୋଷଣ ଦରକାର ଆଜ୍ଞା।